ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଆଜି ରାଜଧାନୀର ରାଜରାସ୍ତାରେ ମହାସମାବେଶ ଦେଖିବାକୁ ମିଳିଥିଲା। ଶୀତ କାକରକୁ ଖାତିର ନକରି ସମଗ୍ର ରାଜ୍ୟରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ସେମାନଙ୍କର ବହୁ ଅସମାହିତ ସମସ୍ୟାର ସମାଧାନ ନିମନ୍ତେ ଗାନ୍ଧୀ ମାର୍ଗରେ ଆୟୋଜିତ ମହାସମାବେଶରେ ଯୋଗ ଦେଇଥିଲେ। ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ 25 ବର୍ଷ ହେଲା ଅନୁଦାନ ନାହିଁ, ଅନୁଦାନ ପ୍ରଦାନ କର। ଅବସର ପରେ ବଞ୍ଚିବା ପାଇଁ ପେନ୍ସନ୍ ବ୍ୟବସ୍ଥା କର। 30 ବର୍ଷ ହେଲା କୌଣସି ବିଦ୍ୟାଳୟ ସରକାରୀକରଣ ହୋଇନାହିଁ, ସବୁ ବିଦ୍ୟାଳୟକୁ ସରକାରୀକରଣ ଘୋଷଣା କର। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିନଠାରୁ ବରିଷ୍ଠତା ପ୍ରଦାନ କର। ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କର। ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କର। ନୂତନ ପେନ୍ସନ୍ ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କର। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କର। ବାଛ ବିଚାର ନ ରଖି ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କର ଇତ୍ୟାଦି ସ୍ଲୋଗାନ ସହିତ ପ୍ଲାକାର୍ଡ ଏବଂ ସଂଘୀୟ ପତାକା ଧରି ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟସ୍ଥ କଂଗ୍ରେସ ଭବନ ସମ୍ମୁଖରୁ ବିରାଟ ପଟୁଆରରେ ବିଧାନସଭା ଅଭିମୁଖେ ଅଗ୍ରସର ହୋଇଥିଲେ। Bureau report, Odisha mobile TV.
ଜୟ ଜଗନ୍ନାଥ। ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଓସ୍ତା।
କ'ଣ ଆପଣଙ୍କ ଦାବି ରହିଛି କ'ଣ?
ଦେଖନ୍ତୁ, 30-32 ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କଲା ପରେ ଟଙ୍କାଟିଏ ଆଜିକି ଅନୁଦାନ ପାଇଲେନି। ସେଥିରୁ ପ୍ରାୟ 20-30 ଭାଗ ଶିକ୍ଷକ ମରି ହଜିଗଲେଣି ଏବଂ ଅବସର ମଧ୍ୟ ନେଲେଣି। ତେଣୁ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ପ୍ରଥମେ 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ ଏବଂ ଯେଉଁ ଭାଇ ଭଉଣୀମାନେ 30-32 ବର୍ଷ କାମ କଲା ପରେ ଯାହା ବି ବ୍ଲକ୍ ଗ୍ରାଣ୍ଟ ଭଳିଆ ଗୋଟେ କୁତ୍ସିତ ପ୍ରଥା ସରକାର ପ୍ରଣୟନ କଲେ ଏବଂ ଯେଉଁ ଆଇନ ବଳରେ ଯାହା କିଛି ପାଉଥିଲେ, ରିଟାୟାରମେଣ୍ଟ ପରେ ଗୋଟିଏ ଟଙ୍କା ବି ଔଷଧ କିଣିବା ପାଇଁ ପାଉନାହାନ୍ତି। ସେଇଟା ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଏ ସମସ୍ତ ବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ସମସ୍ତ ବିଦ୍ୟାଳୟକୁ ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନ୍ସନ୍ ଲାଗୁ କରାଯାଉ ଏବଂ 2 ବର୍ଷ ମଧ୍ୟ ଚାକିରିକି ବଢ଼ାଯାଉ, 60ରୁ 62 ବର୍ଷ କରାଯାଉ। ଏସବୁ ତମାମ ଦାବି ରହିଛି। ଯେଉଁମାନଙ୍କର ଗ୍ରେଡ୍ ପେରେ ଅସଙ୍ଗତି ଅଛି, ସେମାନଙ୍କୁ ମଧ୍ୟ ଗ୍ରେଡ୍ ପେରେ ତାଙ୍କୁ ଅସଙ୍ଗତି ଦୂର କରାଯାଉ ଏବଂ 6ଟା ଇନକ୍ରିମେଣ୍ଟ ସହ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଭାଇମାନେ, ସେମାନଙ୍କୁ ମଧ୍ୟ ତାଙ୍କୁ ବରିଷ୍ଠତା ଦିଆଯାଉ। ଏସବୁ ତମାମ ଦାବିରେ ଆଜି ବିଶାଳ ସମାବେଶ ହେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଆମେ ନୂତନ ସରକାର, ତାଙ୍କ ଉପରେ ଆଶା ଭରସା ରଖିଛୁ। ନିଶ୍ଚିତ ଭାବରେ ଆମର ଦାବିକୁ ପୂରଣ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ଆପଣଙ୍କ ନାଁଟା କୁହନ୍ତୁ ଆପଣ।
ମୋ ନାଁ ରାଜଲକ୍ଷ୍ମୀ ମିଶ୍ର, ପୁରୀ ଜିଲ୍ଲାରୁ ଆସିଛି। ଆମ ଯେଉଁ ସ୍କୁଲ କଲେଜ ମିଳିତ ମଞ୍ଚ ଆନୁକୂଲ୍ୟରେ ଯେଉଁ ଆଜି ବିଶାଳ ଗଣଧାରଣା ରଖାହେଇଛି, ଏଥିରେ ମୁଁ ମୋ ବିଷୟରେ କହିବାକୁ ଚାହୁଁଛି। ସାଧାରଣତଃ ମୁଁ 194 ବର୍ଗର ସ୍କୁଲର ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ, ଯେଉଁଟାକି ବଡ଼ ଦୁଃଖ ଅନୁତାପର ବିଷୟ, ଆମେ 30 ବର୍ଷ ହେଲାଣି ବିନା ଦରମାରେ ବା ବିନା ପାଉଣାରେ ଆମେ କାର୍ଯ୍ୟ କରିଚାଲିଛୁ, ଯେଉଁଟାକି ଆମର ପ୍ରାୟ 2300 ପରିବାର ଅଛନ୍ତି, 2300 କର୍ମଚାରୀ ଅଛନ୍ତି, ଯେଉଁଟାକି ବିଗତ ସରକାରଙ୍କ ପାଖେ ବି ଆମେ ଦାବି କରି ରଖିଥିଲୁ। ଆଉ ଆମେ ମାର୍ଚ୍ଚ ମାସରେ ଜଷ୍ଟ ଇଲେକ୍ସନ ପୂର୍ବରୁ ଆମେ 39 ଦିନ ଗଣଧାରଣାରେ ବସିଥିଲୁ, ଅହୋରାତ୍ର ଧାରଣାରେ, ଯେଉଁଟାକି ଆମେ ଖରା ବର୍ଷା ଶୀତ ସବୁ ସହିକି ବସିଥିଲୁ। ସରକାରଙ୍କ ଟାଳଟୁଳ ନୀତି, ଆଜି କରିଦେବୁ କାଲି କରିଦେବୁ କହିକି ଆମକୁ ଠକିଦେଲେ। ତାପରେ ଆମେ, ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଘଟଣା ଘଟିଲା, 39 ଦିନରେ ଆମେ ଯେଉଁ କାନ୍ଦି କାନ୍ଦି ଏଠୁ ଯାଇଛୁ, ହୁଏତ ତାର ଏଫେକ୍ଟ ପଡ଼ିପାରୁ କି ଈଶ୍ୱରଙ୍କର ଯାହା ଇଚ୍ଛା ଥିଲା, ସେ ଯେଉଁ ପୂର୍ବ ସରକାର ତ ବିତାଡ଼ିତ ହେଲେ, ଏବେ ନୂତନ ସରକାରଙ୍କ ଉପରେ ବା ମୋହନ ସରକାରଙ୍କ ଉପରେ, ଯିଏ କହୁଛନ୍ତି ଲୋକମାନଙ୍କ ସରକାର, ତାଙ୍କ ଉପରେ ମୋର ଆଶା ଓ ଭରସା ଅଛି। ଆମେ 194 ବର୍ଗର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା କର୍ମଚାରୀ ଅଛୁ, ପ୍ରାୟ 2300 ପରିବାର ମୁଖରେ ହସ ଫୁଟେଇବେ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ?
ମୋର ପରିଚୟ ହେଲା ବିଭୂତି ସାମଲ, ଢେଙ୍କାନାଳ ଜିଲ୍ଲା ଓଷ୍ଟା ସଂଘର ସମ୍ପାଦକ।
କ'ଣ ଆପଣଙ୍କ ଦାବି କ'ଣ?
ତେବେ ଆମେ ଏଇ ଦାବିରେ ବର୍ତ୍ତମାନ ସରକାରଙ୍କୁ ପୁଣି ଆଉ ଥରେ ମନେ ପକାଇ ଦେବା ପାଇଁ ଆସିଛୁ, ଦାବି ହାସଲ କରିବା ପାଇଁ ଆସିଛୁ ଯେ ପେନ୍ସନ୍, ଅନୁଦାନ ଆଉ ବିଭିନ୍ନ ପ୍ରକାର ଆଉ ତିନି ଚାରି ପ୍ରକାର ଦାବି ଅଛି। ଏ ଦାବିକୁ ନେଇକରି ବର୍ତ୍ତମାନ ଆମେ ଏଇ ଆନ୍ଦୋଳନକୁ ଆସିଛୁ। ସରକାର ନିଶ୍ଚିତ ଭାବରେ ଆମକୁ କଥା ଦେଇଛନ୍ତି ଦାବି ହାସଲ କରିବା ପାଇଁ, ତେଣୁ ଦାବି ପୂରଣ କରିବା ପାଇଁ କଥା ଦେଇଛନ୍ତି। ତେଣୁ ସେଇଥିପାଇଁ ଆମେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ସ୍ତରରୁ ବର୍ତ୍ତମାନ ସବୁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସବୁ ଆସିଛନ୍ତି। ଆମେ ଆଶା କରୁ ସରକାର ଏଇ ବଳ ଦେଖିକିରି ତୁରନ୍ତ ଆମ ଦାବିକୁ ସମାଧାନ କରନ୍ତୁ।
ଆମର ଦାବି ହେଉଛି, ଏ ସରକାର ଆସିଲା ଦିନଠାରୁ ଗତ ବିଜେଡ଼ି ସରକାର 194 ସ୍କୁଲକୁ ଅନୁଦାନ ଦେବ ଦେବ କହିକି ଶେଷ ମୁହୂର୍ତ୍ତରେ ଦେଲାନି ଏବଂ ସେ ରିଟାୟାର୍ଡ଼ ହେବା ପାଇଁ ଅଳ୍ପ ଦିନ ତାଙ୍କର ବହୁ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କର ଅଛି, ତାର ସେମାନଙ୍କର କେମିତି ଜଲ୍ଦି ଅନୁଦାନ ଦେବାକୁ ଆମର ଦାବି। ଆଉ ଦ୍ୱିତୀୟରେ ହେଲା ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କର ଏବଂ ଅଣଶିକ୍ଷକମାନଙ୍କର ପେନସନ୍, ଚାକିରି ସର୍ତ୍ତାବଳୀ ହେଉଛି ଆମର ମୁଖ୍ୟ ଦାବି।
ଦାବି ଦିବସରେ କ'ଣ?
ଆଜି ସ୍କୁଲ କଲେଜ ମିଳିତ ସମନ୍ୱୟ ସମିତି ତରଫରୁ ଏକ ମହାସମାବେଶର ଆହ୍ୱାନ ଦିଆଯାଇଥିଲା। ଏ ସମାବେଶର ମୁଖ୍ୟ ଲକ୍ଷ୍ୟ ହେଉଛି ଦୀର୍ଘ 30 ବର୍ଷ ଧରି ବିନା ବେତନରେ ଶିକ୍ଷାଦାନ କରୁଥିବା 194 ବିଦ୍ୟାଳୟକୁ ଅନୁଦାନ ଦାବି। ଏ ହେଉଛି ଏହାର ପ୍ରଥମ ଦାବି। ଓ ଦ୍ୱିତୀୟ ଦାବି ହେଉଛି 30 ବର୍ଷ ଧରି ଶିକ୍ଷାଦାନ କରୁଥିଲେ, ତାଙ୍କ ଅବସର ସମୟ ପରେ ସେମାନଙ୍କୁ ପେନସନ୍, ଅନୁଦାନ ଏବଂ ପେନସନ୍, ଏ ଦୁଇଟି ହେଉଛି ମୁଖ୍ୟ ଦାବି।
ମୁଁ ସୁକାନ୍ତ କୁମାର ବେହେରା, ସଭାପତି ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ଶିକ୍ଷକ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ ଅଲୋଷ୍ଟା। ଆଜି ମିଳିତ ସମନ୍ୱୟ ସମିତି ଆହ୍ୱାନରେ ଏକ ମହାସମାବେଶ ଆୟୋଜନ କରାଯାଇଛି। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା, ଇଏ ରାଜ୍ୟରେ 25ରୁ 30 ବର୍ଷ ଧରି ଅନେକ ବିଦ୍ୟାଳୟର ଶିକ୍ଷକ ଜମାରୁ ଟଙ୍କାଟିଏ ଅନୁଦାନ ନ ପାଇ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ତେଣୁ ରାଜ୍ୟ ସରକାର ସେମାନଙ୍କୁ ଅନୁଦାନ ନେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, 25ରୁ 30 ବର୍ଷ ଧରି କ୍ରମାଗତ ଭାବରେ ଅଳ୍ପ ମାଗଣାରେ ଖଟିଛନ୍ତି, ଅଳ୍ପ ଦରମା ପାଇଥିଲେ, କିଛି ଦରମା ପାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ଶୂନ୍ୟ ହସ୍ତରେ ଅବସର ନେଇଛନ୍ତି। ଆମେ ଏଠି କହିବା କଥା ହେଲା, ଯେଉଁମାନେ ଅନୁଦାନ ପାଇନାହାନ୍ତି 194 ହାଇସ୍କୁଲ, 28ଟା ଏମ୍ଇ ସ୍କୁଲ, ସେମାନଙ୍କୁ ତୁରନ୍ତ ଅନୁଦାନ ଦିଅ ଏବଂ ଯେଉଁମାନେ ବିନା ଚାକିରି ସର୍ତ୍ତାବଳୀରେ ଅବସରକାଳୀନ ସୁବିଧା ସୁଯୋଗ ନ ପାଇ ଅବସର ନେଉଛନ୍ତି, ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ଦିଅ। ଆଉ ଏଇ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ସରକାରୀ ବିଦ୍ୟାଳୟର ପିଲାମାନଙ୍କ ଭଳି ସମାନ ସୁବିଧା ସୁଯୋଗ ଦେବା ସହିତ ଇଏ ବିଦ୍ୟାଳୟରେ ଅବସର ପରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ନାହିଁ ଗୋଟେ, ତେଣୁ ଏଠି ନିଯୁକ୍ତି ଦିଆଯାଇ ସେ ସ୍କୁଲ ଗୁଡ଼ିକୁ ପୁଣି ଚଳଚଞ୍ଚଳ କରାଯାଉ। ଆମେ ଏଇ କଥା ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ।
ରଞ୍ଜନ କୁମାର ଦାସ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ ତଥା ଓଷ୍ଟାର ସାଧାରଣ ସମ୍ପାଦକ।
ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ଆକ୍ଚୁଆଲି ପ୍ରମୁଖ ଦାବି କ'ଣ ରହୁଛି?
ଆଜି ଏ ବିଶାଳ ସମାବେଶରେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସାରା ଓଡ଼ିଶାର ପ୍ରାୟ 30,000 ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସମବେତ ହୋଇଛନ୍ତି ଏବଂ ସେମାନେ ତାଙ୍କର ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆସିଛନ୍ତି। ସେମାନେ ଅବହେଳିତ ଅବସ୍ଥାରେ ଦୀର୍ଘ ଦିନ ଧରି ରହିଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, କର୍ମଚାରୀମାନେ, ସେମାନେ ତାଙ୍କର ଦାବିକି, ଯୁକ୍ତିଯୁକ୍ତ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ସରକାରଙ୍କୁ ଜଣାଇବେ ଯେ ଆମେ ଆପଣମାନଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି ବିଗତ ସରକାରକୁ ପରିବର୍ତ୍ତନ କଲା ପରେ ଏକ ନୂତନ ସରକାର ଆସିଛି। ସେଇ ନୂତନ ସରକାରଙ୍କ ଉପରେ ଆସ୍ଥା ପ୍ରକଟ ହେଇଛି ଏବଂ ଆମେ ଆଶା ରଖିଛୁ ଯେ ଦୀର୍ଘ 30 ବର୍ଷ ଧରି ଯେଉଁ ଶିକ୍ଷକ ଗୁଡ଼ିକ ଅନୁଦାନ ଯୋଗ୍ୟ ପରିସରଭୁକ୍ତ ହୋଇନାହାନ୍ତି, ସେଇ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନଙ୍କର ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରିଛନ୍ତି, ଅବସର ନେଇଛନ୍ତି, ପ୍ରାୟ 5000 ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପେନ୍ସନ୍ ମିଳିଲା ନାହିଁ। ତେଣୁ ଆଗାମୀ ଦିନ ଯେଉଁମାନେ ମଧ୍ୟ ଅବସର ନେବେ, ସେଇ ଅବସର ନେଉଥିବା ଶିକ୍ଷକ ଏବଂ ଆଗାମୀ ଦିନ ଅବସର ନେଇଥିବା ଶିକ୍ଷକ, ସେମାନଙ୍କ ପାଇଁ ପେନ୍ସନ୍ କରାଯାଉ, ଚାକିରି ସର୍ତ୍ତାବଳୀ କରାଯାଉ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦିଆଯାଉ। ଯାହା ହାଇକୋର୍ଟ ରାୟ ଅଛି, ସେ ହାଇକୋର୍ଟ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉ। ତୃତୀୟ କଥା ହେଉଛି, ଅବସର ବୟସ ସୀମା ଯେତେବେଳେ ସରକାରଙ୍କର 58 ବର୍ଷ ଥିଲା, ବେସରକାରୀ ବିଦ୍ୟାଳୟ ଗୁଡ଼ିକର ଥିଲା 60 ବର୍ଷ, କିନ୍ତୁ ସରକାର ସମସ୍ତଙ୍କ ପାଇଁ 60 ବର୍ଷ କରିଛନ୍ତି। ଆମର ଦାବି ହେଉଛି ଯେ ତୁରନ୍ତ ଅବସର ବୟସ ସୀମାକୁ 60ରୁ 62 ବର୍ଷ ବୃଦ୍ଧି କରାଯାଉ। ଏବଂ ଚତୁର୍ଥ କଥାଟି ହେଉଛି, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସବୁ ଯଦି ସରକାରୀକରଣ କରିଦିଆଯିବ, ଯାହା ସ୍ୱର୍ଗତ ବିଜୁବାବୁ କରିଥିଲେ ଅତୀତରେ ଦୀର୍ଘ 30 ବର୍ଷ ତଳେ 94 ମସିହାରେ ଏକ ଐତିହାସିକ ଷ୍ଟେପ୍ ଦେଇଥିଲେ। ଆମେ ଆଶା ରଖୁଛୁ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କଥାକୁ ବିଚାର କରିବେ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ କରିଦେବେ, ତାହେଲେ ଏ ବିଦ୍ୟାଳୟ ଗୁଡ଼ିକ ବଞ୍ଚିଯିବ, ନଚେତ୍ ଆଉ କିଛି ଦିନ ପରେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଯିବ, କାରଣ ଏଥିରେ ନିଯୁକ୍ତିର ବ୍ୟବସ୍ଥା ନାହିଁ। ତେଣୁ ଯେଉଁମାନେ ଅବସର ନେଲେ ସେ ଜାଗା ଖାଲି ପଡ଼ିଗଲା। ତେଣୁ ତୁରନ୍ତ ଏହି ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ ଏବଂ ଯାହା ସ୍ୱର୍ଗତ ବିଜୁବାବୁ କରିଥିଲେ, ସେ ମଧ୍ୟ ସମସ୍ତ ବିଦ୍ୟାଳୟକୁ ଏହି ନୂଆ ସରକାର ସରକାରୀକରଣ କରିଦିଅନ୍ତୁ, ତାହେଲେ ସବୁ ସମସ୍ୟା ସମାଧାନ ହେଇଯିବ। ଚତୁର୍ଥ କଥା ହେଉଛି, ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ 6ଟି ନୋସଲା ଇନକ୍ରିମେଣ୍ଟ ଦେଇ ବରିଷ୍ଠ ପ୍ରଦାନ କରିବାକୁ ଆମେ ଦାବି କରୁଛୁ। ଏବଂ ଯାହା NPS ଥିଲା, ବର୍ତ୍ତମାନ ଲାଗୁ ହେଇଛି 1/5 ପରେ, ସେ NPS ପରିବର୍ତ୍ତେ OPSକୁ ଲାଗୁ କରିବା ପାଇଁ ଦାବି କରୁଛୁ। ଏବଂ କିଛି ଗ୍ରେଡ୍ ପରେ ଅସଙ୍ଗତି ଅଛି। ସୁପ୍ରିମକୋର୍ଟ ରାୟ ଅଛି ଯେ ସମାନ କାମକୁ ସମାନ ଦରମା।
ତେଣୁ ସେଇ ସମାନ କାମକୁ ସମାନ ଦର କରି ସମସ୍ତଙ୍କର ଗ୍ରେଡ୍ ପେର ଅସଙ୍ଗତି ଦୂରୀକରଣ କରାଯାଉ। ଏ ସମସ୍ତ କଥା ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏହି ସମସ୍ତ କଥା ବିଚାର କରିଛନ୍ତି। ତେଣୁ ଯେଉଁ ଗ୍ରେଡ୍ ପେ ଭିତରେ ଅସଙ୍ଗତି ଅଛି, ତାକୁ ଦୂରୀକରଣ କରି ସମସ୍ତଙ୍କୁ ଅନୁଦାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ପେନସନ୍ ଦିଅନ୍ତୁ। ଏ ସମସ୍ତ କଥା ବିଚାର କରିବେ, ନଚେତ୍ ଆଗାମୀ ଦିନରେ ମଧ୍ୟ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟ ସହିତ ବିଚାର କରନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସହିତ ବିଚାର କରି ଆଜି ଏ ସମସ୍ୟାକୁ ସମାଧାନ କରିବାର ରାସ୍ତା ଫିଟାଇ ଏକ ଆଲୋଚନା ପରିସର ସୃଷ୍ଟି କରନ୍ତୁ ବୋଲି ଆମେ ଆଶା ରାସ୍ତା ପ୍ରକଟ କରୁଛୁ।
ଆଜି କ'ଣ ପାଇଁ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି? କ'ଣ ପ୍ରମୁଖ ଦାବି କ'ଣ ରହିଛି?
ଆମର ସ୍କୁଲ କଲେଜ ମିଳିତ ସମନ୍ୱୟ ସମିତି ତରଫରୁ ପ୍ରମୁଖ ଦାବି, ଦୀର୍ଘ ଦିନର ଦାବି, ଦାବି ଆଜିର ନୁହେଁ, ବିଗତ ସରକାରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଦାବି ଆମେ କରୁଛୁ, ଅନେକ ସ୍କୁଲ କଲେଜ ଅଛି ଯେଉଁମାନେ ଟଙ୍କାଟିଏ ପାଉନାହାନ୍ତି, 25ରୁ 30 ବର୍ଷ ପରିଶ୍ରମ କଲା ପରେ ଖାଲି ହସ୍ତରେ ଘରକୁ ଫେରୁଛନ୍ତି ଏବଂ କିଛି ଲୋକ ମଧ୍ୟ, କିଛି କର୍ମଚାରୀ ମୃତ୍ୟୁ ମୁଖରେ ପଡ଼ିଲେଣି। ଆମେ କହୁଛୁ ଯେ ଯେଉଁ ସ୍କୁଲ କଲେଜ ମାଦ୍ରାସା ସାଂସ୍କ୍ରିଟ ଟୋଲ ଯେଉଁମାନେ ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଅନୁଦାନ ପରିସରଭୁକ୍ତ କରାଯାଉ। ତା ସହିତ ଦୀର୍ଘ ଦିନ ଧରି ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ବା ନ୍ୟୁ ଏଡେଡ଼ ଯାହା ସରକାର କହୁଛନ୍ତି, ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନେ ଟଙ୍କାଟିଏ ପେନ୍ସନ୍ ପାଉନାହାନ୍ତି, ଗ୍ରାଚୁଇଟି ପାଉନାହାନ୍ତି, କୌଣସି ଚାକିରି ସର୍ତ୍ତାବଳୀ ମଧ୍ୟ ନାହିଁ। ସରକାରଙ୍କର ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଉଛି ସ୍କୁଲରେ, ତାକୁ ଏଇ କର୍ମଚାରୀମାନେ, ଶିକ୍ଷକମାନେ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେତେବେଳେ ସେ ରିଟାୟାର୍ଡ଼ ହେଉଛି, ଅବସର ନେଉଛି, ଖାଲି ହସ୍ତରେ ଯାଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆଜିର ଏହି ଆପଣଙ୍କ ମାଧ୍ୟମରେ ଯେ ଖୁବ୍ ଶୀଘ୍ର ଏ ଯେଉଁ ଆମର ଯେଉଁ ଦାବି ଅଛି ଅନୁଦାନ ଏବଂ ପେନ୍ସନ୍, ଏ ଦୁଇଟି ଦାମକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଏହା ହେଉଛି ସରକାର ନିକଟରେ ଆଜିର ନିବେଦନ।
ରୂପରେ ଆନ୍ଦୋଳନ କିଭଳି ଭାବରେ ରହିବ?
ଆନ୍ଦୋଳନ ତ ଆଜି ଗୋଟେ ଦିନର ଆନ୍ଦୋଳନ ନୁହଁ, 30 ବର୍ଷ ଧରିକି ଏଇ ସମାନ କଥା ନେଇକି ଆନ୍ଦୋଳନ ଚାଲିଛି। ଆଜି ଯେଉଁ ଦାବି ନେଇକି ଆଜି ଶିକ୍ଷକ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଯେଉଁ ଶିକ୍ଷକମାନେ ଆଜି ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଆଜି ଆସିଛନ୍ତି, ଏ ଆନ୍ଦୋଳନର ଏଇ ଯେଉଁ ଦାବି ସବୁ ଅଛି, ଏ ଦାବି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଶ୍ଚିତ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଦାବି ଗୁଡ଼ିକ ମଧ୍ୟ ସରକାରର। କାହିଁକି ନା ଅତୀତରେ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଏଇ ଦାବି ଗୁଡ଼ିକୁ ନେଇ ସେତେବେଳେ ସେ ପହଞ୍ଚିଥିଲେ, ସମର୍ଥନ କରିଥିଲେ ଏବଂ ବିଧାନସଭା ଭିତରେ ମଧ୍ୟ ଉଠେଇବେ ବୋଲି କହିଥିଲେ। ଆଜି ପଟ ପରିବର୍ତ୍ତନ ହେଇଛି, ସରକାର ବଦଳିଛି। ସରକାର ବଦଳିବା ଗୋଟେ ଧାରାବାହିକ ପ୍ରକ୍ରିୟା। ଗୋଟେ ସରକାର ଯିବ ଆଉ ଗୋଟେ ସରକାର ଆସିବ, କିନ୍ତୁ 6 ମାସ ଭିତରେ ସରକାର ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ତୁରନ୍ତ ତୁରନ୍ତ ସରକାର ଏ ଦାବି ଗୁଡ଼ିକ ସେ ଜାଣିଛନ୍ତି, ଏ ଦାବି ଗୁଡ଼ିକ ଉପରେ ବିଚାର କରନ୍ତୁ। ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା ବି କହିବାକୁ ଚାହୁଁଛି, ଯଦି ସମଗ୍ର ଦେଶରେ ଦରଦାମ ବୃଦ୍ଧି ହେଇଛି, ସବୁ କଥା ଘଟିଛି, ତାହେଲେ ବିରୋଧୀ ଦଳ ଏବଂ ସରକାରୀ ଦଳ ସମସ୍ତେ ଏକାକାର ହେଉଛନ୍ତି ତାଙ୍କର ନିଜର ପେନସନକୁ ବୃଦ୍ଧି କରିବା ପାଇଁ। ଅଥଚ 30 ବର୍ଷ ଧରିକି ଶିକ୍ଷକ ଶିକ୍ଷୟିତ୍ରୀଟା ଯେଉଁମାନଙ୍କୁ ଏମାନଙ୍କୁ ପଢ଼ିଛି, ଯେଉଁମାନେ ଏଇ ବିଧାନସଭା ଭିତରେ ଅନେକ ବିଧାୟକ ହୁଏତ ଥିବେ, ମନ୍ତ୍ରୀ ଥିବେ, ଯେଉଁମାନେ କି ଏମାନଙ୍କର ହାତ ଗଢ଼ା, ଏମାନେ ପଢ଼ିକି ଏମାନଙ୍କୁ ଶିକ୍ଷା ପାଇକି ଏମାନେ ଆସିଛନ୍ତି ବିଧାନସଭା ଭିତରକୁ, କିନ୍ତୁ ସେମାନେ ଆଜି ଭୁଲି ଯାଉଛନ୍ତି ତାଙ୍କ ଶିକ୍ଷକଙ୍କର ଯେଉଁ ଦାବି ଗୁଡ଼ିକୁ ଭୁଲି ଯାଉଛନ୍ତି, ନିଜ କଥାକୁ ନିଜ ପେନସନକୁ ବୃଦ୍ଧି କରିବା ପାଇଁ ସମସ୍ତେ ଏକାକାର ହେଉଛନ୍ତି। ହୁଅନ୍ତୁ, ମୁଁ ଆମର କିଛି କହିବାର ନାହିଁ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯେଉଁ ଅନୁଦାନ ପାଇନାହାନ୍ତି 30 ବର୍ଷ ଧରିକି, ଟଙ୍କାଟିଏ ବି ପାଇନାହାନ୍ତି, ସମଗ୍ର ଭାରତବର୍ଷରେ ହୁଏତ ଏମିତି କୌଣସି ଜାଗା ନଥିବ ଯେଉଁଠିକି ଶିକ୍ଷକଟି 30 ବର୍ଷ ଧରିକି ମାଗଣାରେ ଖଟୁଛି। ଏମିତି କୌଣସି ଜାଗା ନଥିବ ଯେଉଁଠି ଶିକ୍ଷକଟା 30 ବର୍ଷ 35 ବର୍ଷ ଚାକିରି କଲା ପରେ ବିନା ଟଙ୍କାରେ ବିନା ପେନସନରେ ଘରକୁ ଫେରେ। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ, ଅନୁରୋଧ କରୁଛି ସରକାର ତୁରନ୍ତ ସମ୍ବେଦନଶୀଳ ହୁଅନ୍ତୁ, ସମ୍ବେଦନଶୀଳ ହେଇକି ଏ ଦାବି ମାନନ୍ତୁ, ନହେଲେ ଦେଖିଛନ୍ତି ଅତୀତରେ ଦେଖିଛନ୍ତି, ପ୍ରମାଣ ପାଇଛନ୍ତି, ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମାନବ ସମ୍ଭାଳ କରୁଥିଲା ବେଳେ, ଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ତିଆରି କରୁଥିଲା ବେଳେ ସେମାନେ କେଉଁ ସ୍ତରକୁ ଯାଇପାରନ୍ତି ତାହା 7 ମାସ 6 ମାସ ତଳେ ଜାଣିଛନ୍ତି। ତେଣୁ ମୁଁ ସେଇ କଥା ଚେତେଇ ଦେବାକୁ ଚାହୁଁଛି, ବିଗତ ସରକାରର ଦଶା ଏ ସରକାରର ନ ଘଟୁ, ତୁରନ୍ତ ଏ ଦାବିକୁ ପୂରଣ କରନ୍ତୁ।
ମୁଁ ବିକ୍ରମ କୁମାର ଦାସ, ସଭାପତି ଓଲଷ୍ଟା। ଆଜି ସ୍କୁଲ କଲେଜ ମିଳିତ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଏଇ ଯେଉଁ ମହାସମାବେଶର ଏଠି ଆୟୋଜନ କରାଯାଇଛି, ଏ ହେଉଛି ଏକ ନିରନ୍ତର ପ୍ରୟାସ। ଶିକ୍ଷକ କର୍ମଚାରୀମାନଙ୍କର ବହୁବିଧ ସମସ୍ୟା, ବହୁ ବର୍ଷ ଧରି, ଦୀର୍ଘ 30 ବର୍ଷ ଧରି ଯେଉଁ ସମସ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜର୍ଜରିତ ଅବସ୍ଥାରେ ଅଛନ୍ତି, ସେ ସମସ୍ୟାକୁ ବିଗତ ଦିନରେ ବର୍ତ୍ତମାନର ସରକାର ବହୁ ଭାବରେ ଆମ ସଂଗଠନକୁ ଆନ୍ଦୋଳନ ମାଧ୍ୟମରେ ସହଯୋଗ ପ୍ରଦାନ କରିଥିଲେ। ଏ ସମସ୍ୟା ମଧ୍ୟ ବର୍ତ୍ତମାନର ସରକାରଙ୍କର, ସେତେବେଳେ ସରକାର ଏହାକୁ ସମାଧାନ କରିବା ପାଇଁ ଯେଉଁ ସହଯୋଗ କରିଥିଲେ ବିରୋଧୀ ଦଳ ଭାବରେ, ଆଜି ତାକୁ ସଫଳ କରିବା ତାଙ୍କର ଏକାନ୍ତ କାମ୍ୟ। ଏବଂ ଏଠି ଆମମାନଙ୍କର ଯେଉଁ ବହୁବିଧ ଦାବି ରହିଛି, ଯେଉଁ ବହୁଦିନର ସମସ୍ୟା, ଦୀର୍ଘ 30 ବର୍ଷ ଧରି ଅନୁଦାନ ରହିତ ଭାବରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରୁଛନ୍ତି ଏବଂ ବିନା ଦରମାରେ ସେମାନେ ଅବସର ଗ୍ରହଣ କରୁଛନ୍ତି, ଏହା ଏକ ଅତ୍ୟନ୍ତ ନିନ୍ଦନୀୟ କଥା। କୌଣସି ସଭ୍ୟ ସମାଜରେ ଏ ପ୍ରକାର କଥା କେବେ ଦେଖାଯାଇ ନାହିଁ। ତେଣୁ ତୁରନ୍ତ ସେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବାର ବ୍ୟବସ୍ଥା କରିବା ଏକାନ୍ତ ଜରୁରୀ। ଏବଂ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅବସର ଗ୍ରହଣ କଲେ ତାଙ୍କୁ ପେନ୍ସନ୍ ପ୍ରଦାନ କରିବା ଏବଂ ତାଙ୍କର ଯେଉଁ ଚାକିରି ସର୍ତ୍ତାବଳୀ, ଏ ସମସ୍ତ କଥା ଗୁଡ଼ିକୁ ତାକୁ ତୁରନ୍ତ ସରକାର ପୂରଣ କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଏତଦ୍
ସର୍ତ୍ତାବଳୀ,